ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ଆମେ ତ ଆସିକି ଏବେ ଗାଁରେ ପହଞ୍ଚି ଯାଇଛୁ। ଏଟା ମୁଁ ବର୍ତ୍ତମାନ ଆମ ଗାଁ ଛକରେ ଅଛି। ଏଇଟା ହେଲା ଆମ ନୂଆ ଘର। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସବୁ ଆମ ଗାଁର ଛାତ ଉପରୁ। ଦେଖନ୍ତୁ, ମାଙ୍କଡ଼ ପୁରା ଭରି ହେଇଗଲେଣି ଆସିକି, ମାଙ୍କଡ଼ ପୁରା ଭରି ହେଇଗଲେଣି। ହଁ, ଏଇଟା ଆମ ଘର, ଆଉ ଏ ସାମ୍ନାଟା ବି ଆମ ଘର। ସାମ୍ନା ଘରଟା ବି ଆମ ଘର। ସେଟା ହେଲା ଆମ ପୁରୁଣା ଘର, ଏଇଟା ଆମ ନୂଆ ଘର। ଆଉ ରିଟାୟାର୍ଡ଼ ହେଲା ପରେ ଏବେ ଏଇଠି ହେଲା ରୁମ୍, କାରଣ ଏଠି ବହୁତ ଗୁଡ଼ିଏ ଜିନିଷ ଥିଲା ନା, ଆଉ ସେ ରୁମ୍ରେ ଦୁଇଟା ରୁମ୍ ଥିଲା, ଆଉ ସେ ରୁମ୍ରେ ଆଉ ଜାଗା ହେଇନଥାନ୍ତା, ସେଇଥିଲାଗି। ଆଉ ଚାଲ, ଆମେ ଦେଖାଉଛି ଟିକେ। ଆଉ ଏଇଟା ହେଲା ପଛପଟୁ ଗୋଟେ ଏକ୍ସଟ୍ରା ଆମର ଏକ୍ସଟେଣ୍ଡ କରାହେଇଛି। ଏଇଟା ହେଲା ଗଡ଼ିଆଟା। ଛୋଟ ଯେତେବେଳେ ହେଇଥିଲୁ, ସେଇଟା ଯେଉଁ ଦେଖାହେଉଛି ସେଇଟା ଗଡ଼ିଆଟା। ସେଇଟା ହେଲା ଛୋଟ ଯେତେବେଳେ ହେଇଥିଲୁ ସବୁ ମାଛ ଧରାଯାଏ। ଆଉ ସେଠି ଯେଉଁ ଆମ୍ବ ଗଛ, ତାଳ ଗଛ ଦେଖାହେଉଛି, ସେଇଟା ବି ଆମର। ସେଇଟା ହେଲା ଆମ ଆମ୍ବ ବାଡ଼ି। ତା ସେପଟକୁ ଆଉ ଜଣେ କିଏ, ତା ସେପଟକୁ ଆମର ହେଲା ଇଏ ସାରୁ କିଆରି। ଏଗୁଡ଼ା ସବୁ ଘର ନଥିଲା, ଏଗୁଡ଼ା ସବୁ ହେଇଗଲାଣି। ଏଠି ପୁଣି ଆଉ ଜଣେ କିଏ ଘର ଆରମ୍ଭ କଲେଣି ବୋଧେ, ଉପର ଘର କରିବେ। ଏଇଟା ତ ଦେଖିଲେ ଆମ ଛାତ। ଆଉ ଆମର ଏଠି ଲାଇନ୍ ହେଇକି ଫାଷ୍ଟ ଚାରିଟା ଘର ଥିଲା। ଆମ ଯେଉଁ ଘରଟା ହେଇଛି, ଏଇ ଲାଇନ୍ଟା ମାଟି ଘର ଥିଲା ଷ୍ଟାର୍ଟିଂରୁ। ଏଇ ଯେଉଁ ଏଇଟା ଆମ ଘର, ଏଇ ଯେଉଁ ଦୁଇତାଲା ବିଲ୍ଡିଂଟା, ଏଇଟା ଆମରି ଘର। ଆମେ ମାନେ ରହୁଥିଲୁ ସେଇଠି ରହୁଥିଲୁ। ତାପରେ ସେଟା ସେ ସୁନୀଲ ଭାଇଙ୍କ ଘର। ସେପଟଟା ଲାଷ୍ଟ ଘରଟା ହେଲା ମୋର ଆଉ ଜଣେ ସାଙ୍ଗ ଟୁନା, ତାଙ୍କ ଘର ସେଇଠି। ଆମ ଏଇ ଗଳିରେ ଚାରିଟା ଘର। ଚାରିଟା ଘର। ଆଉ ଏଇଠି ଏଇଟା ଆମର ଇଏ, ସେଇଠୁ ଯେଉଁ ଗଳି ଯେଉଁଠୁ ଇଏ ହେଉଛି, ସେଇଠି ହେଲା ଆମର ଅଛି ଗ୍ରାମ ଦେବୀ ମା ମଙ୍ଗଳାଙ୍କ ଇଏ ଅଛି। ଘରଟା ଏଇଟା ପୁରୁଣା ହେଇଗଲାଣି, ପୁରା 20-30 ବର୍ଷ ହେଇଗଲାଣି। ଆଉ 20 1990, ମୁଁ ଜନ୍ମ ହେବା ଆଗୁ ବେଳକୁ ତଳ ଘରଟା ହେଇଯାଇଥିଲା। ନେଟୱାର୍କ ଏତେ ସ୍ଲୋ ନେଟ୍ ଚାଲିଛି କୁହନ୍ତୁନି। 5G network ଆସୁଛି, କିନ୍ତୁ 5G ଚାଲୁନି। ଆଉ 4Gଟା କ'ଣ ହେଇଛି, ଜିଓଟା ଚାଲୁନି। ଏୟାରଟେଲ୍ ଭଲ ଚାଲୁଛି, ୱାଇଫାଇ ମ୍ୟାଡ଼ାମଙ୍କର ଚାଲୁଛି, ମୋର ହିଁ ଜିଓଟା ହିଁ ଚାଲୁନି ଅପଲୋଡ଼ କରିବା ପାଇଁ। ଆଉ କ'ଣ କୁହ, ଗାଁରେ ଆସିକି ତ ପହଞ୍ଚିଗଲ, ଆଉ ତମ ଗାଁ ଘର ଦେଖେଇବନି କି?
कर सकता है।
ହାଁ।
और शहर की साइड को कंटेन भी किया जा
ଏଇଟା ଆମର ଏଣ୍ଟ୍ରି ଗେଟ୍। ତାପରେ ଏଇଟା ଆମର ଦୁଆର। ଯେହେତୁ ଆମ ସୋଫା ପଡ଼ିବାକୁ ଆମର ଟିକେ ମାନେ ସାଇଜ୍ କମ୍, ଅଳ୍ପ ଜାଗା ଥିଲା, ଅଳ୍ପ ଜାଗାରେ ଘର ତିଆରି ହେଇଛି। ଏଇ ଦୁଆରଟା ବହୁତ ସୁନ୍ଦର ଭାବରେ ତିଆରି ହେଇଛି, କିନ୍ତୁ ଖୋଲା ହଉନି, କାରଣ କି ତା ପଛରେ ସୋଫା ପଡ଼ିଛି। ଆସନ୍ତୁ ଦେଖାଉଛି। ଏଇଠି ସବୁ ମଟର ଇଏ ଫିଟିଂ ହେଇଛି, ଜୋତା ଷ୍ଟାଣ୍ଡ। ଏଇଟା ସିଡ଼ି, ଏଇପଟେ ତ ଛାତ ଉପରକୁ ଯିବାକୁ ରାସ୍ତା। ଏଇଠୁ ଏଣ୍ଟ୍ରି। ଏଇଟା ଗୋଟେ ଛୋଟ ଗେଟ୍, ଛୋଟ ଗେଟ୍।
କଏଦୀ ଗେଟ୍, କଏଦୀ ଗେଟ୍।
କଏଦୀ ଗେଟ୍। ଏଇଠୁ ତାପରେ ଏଣ୍ଟ୍ରି। ଅଳିଆ ହେଇଯାଇଛି, ମୁଁ ବସିଥିଲି, ଅଳିଆ କରିଦେଇଛି। ଏଇଟା ସୋଫା। ଏଇଟା ସେଇ ଗେଟ୍ଟା, କବାଟଟା, ଗେଟ୍ ହେଉଛି କବାଟଟା। ଏଇଠି ସୋଫା, ଏଣ୍ଟ୍ରି, ଆମ ଟିଭି, ଆମ କମ୍ କମ୍ ମାନେ ଇଲେକ୍ଟ୍ରିକ୍ ବିଲ୍ ଉଠୁଥିବା ଫ୍ୟାନ୍ ଲଗା ହେଇଛି। ଏଇଠି ଗୋଟେ ଷ୍ଟିକର ଲଗା ହେଇଛି, ସୁନ୍ଦର ଷ୍ଟିକର। ତାପରେ ଆସ, ଏଇଟା ହିଁ ଠାକୁରଙ୍କର। ଆମେ ଏମିତି କରିଦେଇଛୁ, ପୁରା ଘର ନାହିଁ, କିନ୍ତୁ ଏମିତି କରାହେଇଛି। ଏଇ ଠାକୁରଙ୍କ ଏମିତି ସବୁ ରଖାହେଇଛି। ପୂଜା ସରିଯାଇଛି। ତାପରେ ଏପଟେ ଏଇଠୁ ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ସମସ୍ତଙ୍କ ଘର ଯେମିତି ଆମର ସେମିତି ପୁରା ନର୍ମାଲ ଘର। ଏଇ ରୁମ୍ ଯେମିତି ମଶାରୀ ଟଙ୍ଗା ହେଇଥାଏ, ଯେମିତି ବେଡ୍ ଉପରେ ସବୁବେଳେ ଗାମୁଛା ଖଣ୍ଡେ ପଡ଼ିଥିବ, ଏଟା ମୋ ବାବାଙ୍କ କାମ। ଏଟା ପଡ଼ିଥାଏ ସବୁବେଳେ ବେଡ୍ ଉପରେ, ମା ଆସିକି ତାକୁ ସଜାଡ଼ିକି ରଖନ୍ତି। ମୁଁ ବି ରଖେନି, ବହେ ମୁହଁ ପଡ଼ିଦେବି, ଝାଳ ହଉଛି। ଏଟା ପଡ଼ିଛି। ଏଟା ଗୋଟେ କବର୍ଡ ଡାଇରେକ୍ଟ ଲାଗିଛି କବର୍ଡଟା। ଏମିତି ଆଉ ଆ ଭିତରେ ସବୁ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ପଶିଛି। ଏଇଟା ଗୋଟେ ଦେଇଥିଲେ।
ସେଟା ବାବାଙ୍କର ବୋଧେ।
ସବୁ ବାବାଙ୍କର କାଗଜପତ୍ର ସବୁ ପଶିଛି। ଇଏ ଆମ ଜେଜେ ଶ୍ୱଶୁର, ଜେଜେ ଶ୍ୱଶୁର ମୋର, ବାବାଙ୍କ ବାବା। ଏ ଛୋଟ ଛୋଟ ସାଇ ବାବା, ସାଇ ବାବା। ଇଏ ଗଣେଶ ଠାକୁର। ଇଏ ଆମର ଟକ୍ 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 କରୁଥିବା ଘଣ୍ଟା। ଯେହେତୁ କାନ୍ଥରେ ଲଗା ହେଇଥିଲା ସେ ଫ୍ରଣ୍ଟରେ, କିଏ ଜଣେ ମନା କଲେ, କହିଲେ ଫ୍ରଣ୍ଟରେ ଲଗାନ୍ତିନି ଘଣ୍ଟା, ତ ଏଇଠି ଥୋଇ ଦେଇଛୁ, ଆଉ କୋଉଠି ଲଗା ହେଇନି। ଆମର ଏଇ କମ୍ ଇଲେକ୍ଟ୍ରିକ୍ ବିଲ୍ ଉଠୁଥିବା ଫ୍ୟାନ୍ର ଏଇଟା ହେଉଛି ରିମୋଟ୍। ଚାଲ। ଏବେ ମୁଁ ପୁରା ଝାଳ ନଟପଟ ମୁଁ। ଆମ ଡାଇନିଂ ଟେବୁଲ ଏଇଭଳିଆ ସବୁ ଥୁଆ ହେଇଛି। ଆଉ ଏଇଟା ବାବାଙ୍କର ମେଡ଼ିସିନ ଚାଲିଛି, ଥୁଆ ହେଇଛି। ଏଇଟା କ୍ଷୀରଟା ଥଣ୍ଡା ହବ, କ୍ଷୀର ଥଣ୍ଡା ହବା ପାଇଁ ଥୁଆ ହେଇଛି। ଏଇଠି ଆଉ ଗୋଟେ ଷ୍ଟିକର ଲଗା ହେଇଛି। ତାପରେ ଏଇଟା ଆମର ଫାଷ୍ଟ ବାଥରୁମ୍।
ଘରଟା ତ ଅଧା ଦେଖେଇଛୁ, ଆଉ ସେପଟୁ ମା ଆସିକି ଡାକିଲେଣି। ସେ ବାହାରେ କ'ଣ ଗୋଟେ କିଏ ବିକାଳି ଆସିଛି, ଆଉ କ'ଣ ଲେମ୍ବୁ ଫେମ୍ବୁ ଶୁଖିଲା ମୁଖିଲା ଧରିକି ଆଇଛି, ଯାଉଛି ସେଠିକି। ଆଉ ଯେଉଁ ବାକି ଘର ରହିଲା ତାକୁ ପଛରେ ଦେଖେଇବୁ। ଆଉ ତା ସାଙ୍ଗରେ ଆମର ଯେଉଁ ପୁରୁଣା ଘରଟା ଅଛି, ସେଟା ବି ପୁରା ଦେଖେଇଦେବୁ। ଆଉ ଚାଲନ୍ତୁ ଯିବା, କ'ଣ ବିକ୍ରି ଆସିଛି, କ'ଣ ହେଉଛି। ଆଉ ଲେମ୍ବୁଗୁଡ଼ା ଶୁଖି ଯାଇଛି ମ, ପୁରା ଶୁଖି ଯାଇଛି। ପାଣି ବାହାରିବ ଏଥିରୁ ଲେମ୍ବୁରୁ। ଏଇଟା କେତେ? ଏଇଟା ୟୁଟ୍ୟୁବରେ ଛଡ଼ା ହବ।
ଲଙ୍କା ଦେବି, ଲଙ୍କା ଦେବି, ଲଙ୍କା।
କେତେ ଟଙ୍କା? 5 ଟଙ୍କାରେ ଛଅଟା। ଆଉ ଶୁଖି ଯାଇଛି, ମୂଳରୁ ବାହାରିବନି ଆଉ।
ଲଙ୍କା 10 ଟଙ୍କା ଦେବି।
ଲଙ୍କା କେତେ ଟଙ୍କାରେ କଣ ପଚାର?
ଲଙ୍କା ଦେବି, ଲଙ୍କା।
ଲଙ୍କା 10 ଟଙ୍କା ଦେବେ।
ଲଙ୍କା କେତେ ପଇସା ନେବୁ?
110 ଟଙ୍କା, 110।
ହେ ନା ନା।
110 ଟଙ୍କା।
ଦେ ଦେ ଦେ।
ଏଇଟା ଆମର।
ସେଇ ଜରିରେ ରଖ।
ଏଠି ସବୁ ବସିକି ତାଙ୍କର ଚାଲିଛି। ଆଉ ଇଏ ହେଲା ଜଣେ ମୋର ସାଆନ୍ତ ହିସାବ ଲାଗିବେ, ଆମ ପାଖ ଘରର। ଆଉ ଆମର ନୂଆ ଘରଟା ଏଇଟା, ଟ୍ୟୁବୱେଲଟା।
ଆଉ
ଏଇଟା ହେଲା ପୁରୁଣା ଘରଟା। ଦେଖିବେ, ଦେଖିବେ ପଛରେ ଘର ଭିତରକୁ ଗଲେ ଦେଖିବେ। ଏବେ ଟିକେ ଯାଉନି, ଗରମ ହେଉଛି ଭାରି। ଏଇଟା ଯେଉଁ ଦେଖାଉଥିଲି ଆପଣଙ୍କୁ ଛାତ ଉପରୁ, ଏଇଟା ଗଳିଟା।
ମୁଁ ଜାଣିଛି, ମାମିଟା ପଇସା ଦେଇଗଲା ନା?
ପୋଟଳ କେତେ ପଇସା ନେବ?
30 ଟଙ୍କା କିଲୋ, ମୁଁ ବାଛିକି ନିଏ।
ଏ ବାଛି କଣ, ବାଛି କଣ?
ଏଇ ବାଛ, ଏଇ ଛୋଟ ଛୋଟ ବାଛ, ଏଇ ଛୋଟ ଛୋଟ ବାଛ।
ମୁଁ କିଛି ବସିବି।
କେତେ ଛୋଟ ଅଛି ସବୁ ବାଛ।
ପଇସା ଦିଅ।
ଗାଁରେ ବି ପ୍ରବଳ ଗରମ ହେଉଛି, ପ୍ରବଳ ମାନେ ଏକ୍ସେସ୍ ଗରମ। ଏଇଟା ଆମ ପୁରୁଣା ଘରଟା, ଏଇଟା ଦିତଲା। ପଛପଟକୁ ଏଇଟା ଏକ୍ସଟେଣ୍ଡ ହେଇଛି। ଯିବି ଯେତେବେଳେ ଘର ଯାଇନି ଏଇଟା। ଏଠି ବି ଗରମ ହେଉଛି ପ୍ରବଳ। ମେଲା ଘରଟା ଥଣ୍ଡା ଲାଗେ, କିନ୍ତୁ ଏଠି ଯେହେତୁ ଶୋଇପଡ଼େ ମୁଁ ଆଉ ଯାଇନି। ଗଲେ କହିବି। ପଛପଟକୁ ଆମର ଟିକେ ବାଡ଼ି ଟାଇପ୍ର ଏକ୍ସଟେଣ୍ଡ ହେଇଛି, ସେଟା ବି ଦେଖେଇବି। ଆଉ କାଲି ଆଇଲୁ ବା, କାଲି କାଲି ହଁ।
ଏଇଟା ଗୋଟେ ରୁମ୍ ଦେଖେଇଥିଲି, ଏଇଟା ଗୋଟେ ରୁମ୍। ଟୋଟାଲ ଘରେ 2ଟା ରୁମ୍ ଏମିତି ସବୁ ପଡ଼ିଛି। ଆଉ ଯେହେତୁ ସମସ୍ତଙ୍କ ଘରେ ପଡ଼ିଥାଏ ସବୁ। ମୋ ମା ପୁରା ସଫାସୁତୁରା ବୋଲି ପୁରା ରଖିଛନ୍ତି, ମୁଁ ହେଇଥିଲେ ଆହୁରି କଚରା କରିକି ପକେଇଥାନ୍ତି। ସେଇ ରୁମ୍ରେ ଯେମିତି ସିଷ୍ଟମ୍ ଅଛି, ଏଇଟା ବି ସେମ୍ କବର୍ଡ଼ ସେଇଭଳିଆ। ଏଇଟା ଟିକେ ଚାବି ପଡ଼ିଛି, ସେଟା ଚାବି ପଡ଼ିନଥିଲା।
ଆ ଭିତରେ ବି ବେଶୀ କିଛି ନାହିଁ। ଏଇଟା ତ ହେଇ ଖଟ, ଗଦି, ହେଇ ଗଦି, ତିଆରି ବାଲା ଗଦି। ଏଇଟା ହେଇ ଗଡରେଜଟା। ସେ ଘରେ ବି ଗୋଟେ ଗଡରେଜ ଥୁଆ ହେଇଛି। ଏଇଟା ବି ଗୋଟେ ଗଡରେଜ। ଆଉ ଏଠି ଗୋଟେ ଆଉ ଗୋଟେ ବାଥରୁମ୍, ଆଟାଚ୍ ବାଥରୁମ୍ ଗୋଟେ ଅଛି। ଏଇଟା ସେଟା ଇଣ୍ଡିଆନ୍ ଟଏଲେଟ୍ ଥିଲା, ଏଇଟା ଆର ବାଲାଟା ଅଛି। ସେଟା ଥିଲା ଇଏ ତାର ବାଲାଟା। ଦିଟା ବାଥରୁମ୍। ବାଥରୁମ୍ ଭିତରେ ଗୋଟେ ବଢ଼ିଆ ମିରର ଲାଗିଛି। ଏମିତି ହେଇ ସାର୍ ନର୍ମାଲ ପ୍ଲେନ୍ ବାଥରୁମ୍ ଆମର। ଏଇ ମିରରଟା ସବୁଠୁ ଭଲ ବାଥରୁମ୍ ଭିତରେ, ଏଇ ମିରର। ଏଇଟା ମୋ ସ୍ୱାମୀଙ୍କ କାମ। ଏମିତି ସବୁବେଳେ ଅପରିଷ୍କାର କରିବାରେ ଫାଷ୍ଟ, ଝୁଲେଇ ଦେଇକି ଚାଲିଲେ। ଏଇଠି ଗୋଟେ ବେସିନ୍ କରାହେଇଛି ମିରରଟେ। ଏମିତି ନର୍ମାଲ ଜିନିଷ ରହିବା କଥା ରହିଛି। ଆକ୍ୱାଗାର୍ଡ଼ଟା ଏଇଠି ଲଗା ହେଇଛି। ଆସନ୍ତୁ, ରୋଷେଇ ଘର ଦେଖିବା। ଏଇଟା ଆମର ଛୋଟୁ ସା ଫ୍ରିଜ୍, ଛୋଟ ବାଲା, ବେଶୀ ବଡ଼ ନାହିଁ। ଭାଇ, କମନ ଯେମିତି ବାଥରୁମ୍ ନା ରୋଷେଇ ଘର ଯେମିତି ଥାଏ ସମସ୍ତଙ୍କର, ସେଇଭଳିଆ। ଏଇଟା ଗୋଟେ ଆମର ମାଙ୍କର, ଏଇଟା ବାବାଙ୍କର ଯୋଉଠି ଚାକିରି ଥିଲା ଦଇତାରରେ, ସେଠିକାର ଗୋଟେ ସ୍ମୃତି। ଏଇଟା ବାବା ତିଆରି କରେଇଥିଲେ ପୁରା। ଆ ଭିତରେ ସବୁ ରହୁଛି, ବିସ୍କୁଟ, ମିକ୍ସଚର, ଯାହା ଆଚାର। ଏଇ ଦେଖନ୍ତୁ, ମାଙ୍କ ହାତ ତିଆରି ପୁରା ଟେଷ୍ଟି ଟେଷ୍ଟି ଆଚାର, ମାଙ୍କ ହାତ ତିଆରି ଆଚାର। ଏଇଟା ଏତିକି ବାଟ ରୋଷେଇ ଘର। ଆଉ ଏଇଠି ଗୋଟେ ଲାଇଟ୍ଟା ଟିକେ ଦେବାକୁ ପଡ଼ିବ। ରୁହ। ନା, ସେଟା ନା। ଏଇଠି ଓ ଲାଇନ୍ ପଳେଇଛି ବୋଲି ଏ ଲାଇଟ୍ଟା ଇନଭର୍ଟର କନେକ୍ସନ୍ ନାହିଁ, ସେଥିପାଇଁ ଜଳୁନି। ଏଠି ସବୁ ରଖାହେଇଛି ସବୁ ଆଉ। ଏମିତି ଏଠି ବି ବାସନ ଧୋଇବା ପାଇଁ ଗୋଟେ ଅଛି ବାହାରେ ସିଷ୍ଟମ୍। ଆମେ ଏମିତି କଢ଼େଇ ଫଢ଼େଇ ଟିକେ ଧୋଇ ଦଉ, ବେଶୀ କିଛି ଧୁଆ ହୁଏନି, ଘରେ ଧୁଆ ହୁଏ। ଏଠି ଅଛି, ଏଇଠି ସବୁ ଏମିତି ଆଉ ସବୁ ଚେୟାର ଫେୟାର ଏମିତି ପଡ଼ିଛି। ଏଇଟା ଗୋଟେ ଏକ୍ସଟ୍ରା କରାହେଇଛି, ଆଉ ଯେତିକି ଯାହା ଜିନିଷପତ୍ର ଏକ୍ସଟ୍ରା ରହିବା ପାଇଁ ଏଇଟା ଗୋଟେ ହେଇଛି ଏମିତି। ଏଇଟା ରହିଲା, ଏଇଟା ହେଲା ଆମ ଛୋଟ କୁଡ଼ିଆ ଟୁର୍। ଏଇଟା ହେଉଛି ଆମ ଛୋଟର ସଂସାର, କୁନି କୁନି ଘର ଆମର, କୁନି କୁଡ଼ିଆ।
10 ଟଙ୍କା ଆଣିବ।
ଦିଅନି, ଇଏଟା ଆଣିବ, ଗ୍ଲାସଟା ଆଣିବ, ବାବାଙ୍କୁ ଦେଇଦେବା, ତାପରେ ପାଣି ମିଶେଇଦେବା।
ଖରାକୁ ଦୃଷ୍ଟିରେ ରଖି ପୁରା ମସ୍ତ ମସ୍ତ ଲେମ୍ବୁ ପାଣି ଘରେ ପ୍ରସ୍ତୁତ ଚାଲିଛି। ଭାତ କ'ଣ ଗରମ ଅଛି? ପଖାଳ।
ପାଣି ଦେଇଦେବୁ, ଗରମ ପାଣି, ଉଷୁମ ପାଣି ଦେଇଦେବୁ। ପଖାଳ ଆଗରୁ କରିନ, ଡାଲି ହେଇଛି, ଗରମ ଭାତ।
ଡାଲି ରଖିଦେ କାଲି। ଗରମ ଭାତ କ'ଣ ତରକାରୀ ହେଇଛି?
ଡାଲି ହେଇଛି, ଭେଣ୍ଡି ଆଳୁ ଆମ୍ବୁଲ ଝୋଳ, ପୋଟଳ ତରକାରୀ।
ପୋଟଳ ତରକାରୀ ସେ କାଲିର ବା।
ଆଜି ହେଇଛି।
ହୁଁ, ଜଲ୍ଦି କର, ଜଲ୍ଦି କର।
ପାଣି ନାହିଁ ତ, ବାହାରୁନି।
ସେ କୋଉ ଲେମ୍ବୁରୁ ପାଣି ବାହାରୁନି?
ମା, ଟୋଟାଲି ପାଣି ନାହିଁ।
ଲେମ୍ବୁ ପାଣି ପ୍ରସ୍ତୁତ ହେଇଗଲା, ସବୁ ପିଉଛନ୍ତି ବସିକି।
ଆହୁରି।
ହେଁ? ୟୁଟ୍ୟୁବରେ ଭିଡ଼ିଓ ଛଡ଼ା ହବ। ଛଅ ପକେଇ ପଳେଇଲାଣି ମା, ଆଉ କ'ଣ କାଟିବ ତ?
ସେଇଟା ଖାଇଲ ବାବା ଅଛନ୍ତି, ବସିଗଲା। ତାପରେ ଘର ପାଖରେ ସେ କଟିଲେ କଟିବ। ଏମିତି ସବୁ କଟୁଛି।
ଆମର ମସ୍ତ ଏବେ ଗୋଟେ ଲୁଡୁ ପାଲି ପଡ଼ିଯାଇଛି ଚାରି ଜଣଙ୍କର। ବାବାଙ୍କର ମୋର ପାର୍ଟନର, ଆଉ ସେ ତାଙ୍କର ଶାଶୁ ବୋହୂ, ସେ ତାଙ୍କ ଦୁଇ ଜଣ ପାର୍ଟନର। ଆଉ ଦେଖାଯାଉ କିଏ ଜିତୁଛି ଆଉ।
ସେଇଟା ଏଇଟା ନେଇଯିବ, ଏଇଟା ଘର ପାଖରେ ନା କୁଟୁଟେ ପକାନି ତ ବସିଯିବ ଦୁଇଟା। ହଁ।
କଟିବ ସେଟା।
ସେଇଟା ବସ୍ତା ସେଇଟା।
3।
କଟିବ ମାନେ କଟିବ।
3 3 3 3 3, କୋଉଠୁ ସେଇଟା ଦିଅ।
6। ସେ କିଛି ହେଲାନି। 6 ହେଇଥିଲେ ମରିଥାନ୍ତା, ବସିଗଲା।
6 6 6 6 6 4।
ଏବେକୁ 6 ପଡୁଛି।
ହୁଁ, ତ ପଛରେ।
ଅଲଗା ପଡ଼।
ତିନି କ'ଣ ପାଇଁ ପଡ଼ିଲି?
ବଢ଼ିଆ ହେଲା।
କିଛି ପଡୁନି। ହେସ୍ ହେସ୍।
6 ବାହାର କର। 6ରେ କଟିବ କି ଏଇଟା? ନା, ପୁଣି 6।
ଏଇଟା ନେ।
ହୁଁ।
ଆମର ଗୋଟେ ପୁଟୁ ପକାନି।
ଭୋଲା ବାବା ଦେ ଦେ।
ପୁଟୁ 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 ପୁଟୁ।
ମୋଟ ଛାପନ।
ଦୁଇ ବି ସେଟା ପଇଲାନି।
4 6, ସେଇ 4।
ଅଛି କିଲୋ?
ଦେଖିନାହାନ୍ତି କି? ସିଏ ମା ବିନ୍ଦାସ ଯାଉଛନ୍ତି, ନାଇଁ ତ ମୋ ପୁଅ ଖାଇବା ଲୋକ ଖାଏ ନାହିଁ।
ସେଇଟା ଦିଅ।
ଏ 6 ପକେଇ, ମୁଁ କହୁଛି ଏଠି ଅଛି ସେଠି।
ବାବା ତ ଆଜି କାହିଁ ମା ଖାଉନାହାନ୍ତି।
ଏଇଠୁ ନେ ଏ।
ଏଇଠି 6।
5 5। ହଁ, କୋଉଟା ନ ଖାଇଲେ ଯାହା ହବ।
ମତେ ଖାଇଦେଲୁ।
ଖାଇଲେ କଣ ହେଇଗଲା ସେଇଠି?
ହଉ ହଉ ହଉ, ର।
ରହିମି।
6।
କଣ ବାହାରୁନ ତୁମେ? ସାଙ୍ଗେ ସାଙ୍ଗେ ବାହାରୁଛ।
ଦେ 5।
ମତେ ଖାଇଦେଲୁ।
ଦେ 5ରେ ପକେଇବି। ମୁଁ 2 ପଡୁନି।
ହେ ରେ, ବସିଗଲା ବା।
ତୁ ଗୋଟେ 5।
ତୁମର କେତେ ପଡ଼ିଲେ ପାଚିବ?
ମୋର ପୁଟ ପଡ଼ିଲେ ପାଚିବ।
ପୂର୍ବା ପଡ଼ିଥିଲା, ପାଚିଲାନି?
ମୋର ପୁଟ ପଡ଼ିଲେ ପାଚିବ। ତୋ ତ ଦାନା କଟା ହେଇକି ଅଛି।
ଆଉ ପକା ନିଜେ ହାତ ହେଲାଣି।
ହେ ମା ରହି ମା ତ ହାତ ହେଇଯିବ।
ମା କଣ ହାତ ହେବ?
ଆଉ କଣ?
ଦୁଇ ପଡୁନି, କୋଉ କାଳରୁ ବଇଛି ଦୁଇଟି। ଦୁଇ କେତେ? 6 ପଚେଇ ନା କଣ ହବ? 6।
ହଁ,
ସେଇ ଜିତିଗଲା।
ହବ କି ନଡ଼ିଆ?
ପୁଅ ସୁଜି କାକରା ଖାଏ, ପୁଅ ସୁଜି କାକରା। ତେଲ ଅଛି, ଖାନା ପାଣିରେ ଛାଣ, ପାଣିରେ ଛାଣ।
ସିଝା ମଣ୍ଡା କିଏ? ଏଇ ଦେଖୁନ, ନିଜେ କହୁଛନ୍ତି କିଏ ଖାଇବ, ପୁଣି ଏତେ କହୁଛନ୍ତି ତେଲ ଖାଇବନି।
ତ ପାଣିରେ ଛାଣୁନୁ।
କିଏ ଖାଏ ମଣ୍ଡା? ବଢିଆ ଲାଗେ, ଏ ଖାଲି ତେଲ
ହଉ ଦେ, ଭଲ ଲାଗିଲା ସବୁ ଖାଏ।
କିଏ କିଏ ଆଣିଛି?
ସେଇ ବାହାରେ ଅଛି ନା, ବାହାରେ ଥିବ ସେଇଟା।
ଏଥିରେ ପାଣି ବାହାରିବନି କି ନଡ଼ିଆରେ?
ବଡ଼ କଥା ଲାଗୁନୁ, ବଡ଼ କଥା।
ମା ମୁହଁଟା ଟିକେ ଦେଖ।
ଜନନୀ ଜନ୍ମ ସେବା ମାକୁ ପୁଅ କିଛି ନ କରିବ।
ସେ ଛୋଟଟେ ଛୋଟଟେ, ଏଇ କଳାର।
ଥିଲା, ମୁଁ ଦେଖିଛି।
କଳାର ଛୋଟଟେ।
କଣ କଲା?
ଏଇଟା ତ ମୋର ତ୍ୱଚାର ବଢୁଥିବା ଗ୍ରୋଥ ପାଇଁ ପୋଷଣ ଛୋଟ ନ ପଡୁ, ସେଥିପାଇଁ ନୂଆ ଜୁନିୟର।
ସେ କୁଆଡ଼େ ଗଲା?
ଏହାର ଡିଏଚଏ ପ୍ରୋଟିନ୍ ପରି।
କେତେ ଟଙ୍କା ଗୋଟେ?
150 ଟଙ୍କା।
ଏଇଟା ଯୋଉ ମଗା ହେଇଥିଲା ସେଇଟା?
ହଁ, 120 ଟଙ୍କା ପଡ଼ିଯାଉଛି, ଏତିକି ଦାମ 120 ଟଙ୍କା।
30ଟାକୁ 2ଟା ଚାମଚ କ'ଣ ପାଇଁ ତମେ କର କି?
ଆଉ
କ୍ରସ୍ କେମିତି ହବ ନହେଲେ? ଆମ ପାଖରେ କ'ଣ କିଛି ଇଏ ଅଛି କ୍ରସ୍ କରିବା?
ସେଥିରେ କ'ଣ ଗୋଳେଇବ? ଆଉ ଟିକେ ମୁଁ ନେଇଗଲେ ସେଥିରେ କ'ଣ ଗୋଳେଇ ହବ?
ଆଉ ମୁଁ ନେବେ ମା, ବେଶୀ ଦିଅନ୍ତୁନି, ପେଟ ଗରମ ହେଇଯାଏ।
ନା ନା, ସେତିକି।
ସେଥିପାଇଁ ମୁଁ ତୁମକୁ କହୁଛି ନା ବାବା, ମେଡିସିନଟା ମଗେଇ ଦିଅ ତୁମେ।
ଏ ବାବା ନିଜେ ମନା କଲେ, କହିଲେ ନା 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 ନା।
ବାବା ମନା କରିବେ, ବାବା କହିବେ ପଇସା ଅଛି, ମେଡିସିନ ମଗାନା। ମୁଁ କହୁଛି ନା ମଗେଇ ଦିଅ।
ପଇସା କୋଉ ସୁବିଧା ଖର୍ଚ୍ଚ କରିବନି।
ଖର୍ଚ୍ଚ ହେଲେ କ'ଣ ହେଲା?
ଆରେ ମୋର ପଇସା, ମୁଁ ବୁଢ଼ା
ବାପା ମାଙ୍କ ଉପରେ ସବୁବେଳେ ସ୍ୱର୍ଗ।
ବୁଢ଼ା ବହୁତ, ମୁଁ ପୁରା ପଇସା ଖର୍ଚ୍ଚ କରୁନି।
କାହିଁକି ଆପଣଙ୍କର ବାପାଙ୍କ ଦେହ କି ମାଙ୍କ ଦେହ ଖରାପ ଥିଲେ ଆପଣ ଖର୍ଚ୍ଚ କରିନଥାନ୍ତେ? କହିଥାନ୍ତେ।
ବୁଢ଼ା ହେଇଗଲେଣି, ଖର୍ଚ୍ଚ କରୁନାହାନ୍ତି।
ତମ ପାଖରେ ଅଛି ନା, ତମ ପାଖରେ ନାହିଁ।
ଆମ ପାଖରେ ଯେତିକି ଥାଉ, ଅଳ୍ପ ଥିଲେ ବି ସେଥିରୁ ଆପଣ
ଆଜି ତ ଏତିକି ରେକର୍ଡ଼ିଂ ହେଇଥିଲା। ଦେଖିଲେ ଯାହା ଘର ଟୁର୍ ଆଉ ବାପାଙ୍କର, ତାଙ୍କ ବାପ ଝିଅଙ୍କର କନଭରସେସନ୍ ଦେଖିଲେ କେଉଁ ଭଳିଆ ଇଏ ହେଉଛନ୍ତି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଉ ଆମ ବ୍ଲଗ୍ ଭଲ ଲାଗିଲେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Bye bye.